ଆଣ୍ଡାମାନ ସାଗରରେ ଲଘୁଚାପ, 48 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ସମ୍ଭାବନା। ସ୍ପଷ୍ଟ ହେବ ସମ୍ଭାବ୍ୟ ବାତ୍ୟାର ରୂପ ଓ ଦିଗ। ଓଡ଼ିଶା ଉପରେ ପ୍ରଭାବ ସ୍ପଷ୍ଟ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ଆଲର୍ଟରେ 18 ଜିଲ୍ଲାର ଜିଲ୍ଲାପାଳ। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ସଜାଗ। ଆତଙ୍କିତ ନ ହେବାକୁ ଏସ୍ଆରସିଙ୍କ ପରାମର୍ଶ। ଚିଲିକାରେ ଡଙ୍ଗା ବୁଡ଼ି ଘଟଣାରେ ନିଖୋଜଙ୍କ ମୃତଦେହ ଉଦ୍ଧାର। ଦୀର୍ଘ ଘଣ୍ଟାର ସର୍ଚ୍ଚ ଅପରେସନ ପରେ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ଗତକାଲି କାଳିଜାଇରୁ ଫେରୁଥିବା ବେଳେ ବୁଡ଼ି ଯାଇଥିଲା ଡଙ୍ଗା। ଦକ୍ଷିଣ ୟୁକ୍ରେନ୍ ଛାରଖାର। ରାତିକରେ 600ରୁ ଅଧିକ ୟୁକ୍ରେନ୍ ସୈନ୍ୟ ମୃତ। ଆଜୋଭଷ୍ଟଲରେ ଯୁଦ୍ଧବିରତି ପ୍ରତିଶ୍ରୁତି ଭାଙ୍ଗିଲା ରୁଷ। ଏପଟେ ଯୁଦ୍ଧରୁ ଖାଦ୍ୟ ସମସ୍ୟା ସୃଷ୍ଟି ନେଇ କହିଲା ଆମେରିକା। ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଲା କେଦାରନାଥ ଧାମ। 15 କ୍ୱିଣ୍ଟାଲ ଫୁଲରେ ସଜେଇ ହେଲା ଦେବଭୂମି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସମେତ ହଜାର ହଜାର ଭକ୍ତଙ୍କ ସମାଗମ।